ସାଙ୍ଗମାନେ, ଭଡ଼ା ଘରେ ରହିବା ନା ଭାରି କଷ୍ଟ। କାହିଁକିନା ଭଡ଼ା ଘରେ ରହିଲେ ଓନର୍ମାନଙ୍କ ରୁଲ୍ସ ରେଗୁଲେସନ୍ ଭିତରେ ରହିବ। ଭଡ଼ା ଘରେ ରହିକି ଭଡ଼ା ଘରେ ରହିବା ଅପେକ୍ଷା ନିଜ ଘରେ ଗାଁ କୁଡ଼ିଆରେ ରହିବ ଯେଉଁ ଶାନ୍ତି, ସିଏ ଭଡ଼ା ଘରେ ନାହିଁ। କାହିଁକିନା ଭଡ଼ା ଘରେ ଓନର୍ ନା ଦୁଇଟା ଚାରିଟା ଯଦି ଗଛ ରଖିବ ନା, ସେମାନେ କହିବେ ଆମର ପାଣି ସରିଯାଉଛି। ଦେଖୁନାହାନ୍ତି, ଏଇଠି ମୁଁ 8 10ଟା କୁଣ୍ଡ ରଖିଛି, ସେଇଥିରେ ପାଣି ଦେଲା ବେଳକୁ ସେ କେମିତି କଟମଟ ହେଉଛନ୍ତି। ସେଥିରେ ପୁଣି ମୁଁ କିଚେନ୍ ୱେଷ୍ଟ ପାଣି ଦେଉଛି, ପୁଣି ବି ସେମାନେ କଟମଟ ହେଉଛନ୍ତି। ଏଠିକା ଲୋକମାନେ ଖାଲି କହିବେ ଆମ ଘରେ ରୁହ, କିନ୍ତୁ ଆମ ଘରେ କେଉଁଠି କିଛି ଖରାପ କରନା, କେଉଁଠି ଗଛପତ୍ର ରଖନା, କିଛି ବି କରନା, ଖାଲି ଘରେ ଖାଇବ, ଶୋଇବ, ବାସ୍। ଏଇ କାମଟା ଯଦି କରୁଛ କର। ଆଉ ଯଦି ରୋଷେଇ ଯେଉଁମାନେ କରୁନାହାନ୍ତି, ବ୍ୟାଚଲର୍ ରହୁଛନ୍ତି, ତାଙ୍କୁ ସେ ଯଦି ହୋଟେଲରୁ ଆଣିକି ଖାଉଛନ୍ତି, ସେମାନେ ଆହୁରି ଖୁସି। କାହିଁକିନା ଘରେ ରୋଷେଇ ହିଁ ହେବ ନା, ପାଣିର ୟୁଜ୍ ହିଁ ହେବ ନା, ଖାଲି ସକାଳେ ଡ୍ୟୁଟି ଯିବେ, ଆସିବେ, ଶୋଇପଡ଼ିବେ ପୁଣି ରାତିରେ। ତ ସତରେ କେଉଁଦିନ ମୁଁ ମୋ ଗାଁ କୁଡ଼ିଆକୁ ଯିମି, ସେ କଥାଟା ମୁଁ ଭାବୁଛି ସବୁବେଳେ। ହେ ଭଗବାନ, କେଉଁଦିନ ଏ ପିଲା ସବୁ ପାଠ ପଢ଼ିକି ମଣିଷ ହେବେ, ମୁଁ ମୋ ଗାଁକୁ ଫେରିଯିବି।